So welcome back to the channel, guys. I hope କି ସମସ୍ତେ ଭଲରେ ଅଛ, ଖୁସିରେ ଅଛ। I am really sorry, ଆଜି ଟିକେ ରୋଡ ଉପରୁ ହିଁ ଭ୍ଲଗ୍ ଷ୍ଟାର୍ଟ କରିବାକୁ ପଡୁଛି। ତ ଯେମିତିକି ପ୍ରିଭିୟସଲି ଆପଣ, ଆଚ୍ଛା, ଭଏସ୍ ଆଉଛି ନା ନାହିଁ ମୁଁ ଭଲସେ ଜାଣିନି। I am really sorry, but ଏଇଠୁ ହିଁ ଷ୍ଟାର୍ଟ କରିବାକୁ ପଡ଼ିବ। ସୋ the thing is କି କାଲି ସବୁ ଜିନିଷ ଭଲରେ ହେଇଗଲା, ସୋ I am happy. ତ ଭାବିଲୁ ଗୋଟେ ଛୋଟିଆ ସେଲିବ୍ରେସନଟେ କରିବୁ। ତ ମୁକେଶ ଭାଇ ଆଉ ମୁଁ ଯାଉଛୁ ଟିକେ ସେଲିବ୍ରେଟ୍ କରିବା ପାଇଁ। ସେଲିବ୍ରେଟ୍ କେମିତି କରିବୁ ଆପଣମାନଙ୍କୁ ଜଣା ପଡ଼ିଯିବ ଆଗକୁ ଗଲେ। ଆଉ ଆଙ୍କ ସହିତ କାଲି ରାତିରେ ଗୋଟେ ଟ୍ରାଜେଡ଼ି ବଢ଼ିଆଟା ହେଇଛି, ସେଇଟା ବି ଜଣେଇବି ଆପଣମାନଙ୍କୁ। ତ ଚାଲ ଆଗକୁ ବଢ଼ିବା। ତ ଭାଇ ଏଇଠି ତ ଆପଣମାନେ ଏଇଟା ଦେଖିକି ତ ଜାଣି ଯାଇଥିବେ ଯେ ଏଇଟା ପାହାଳ ବୋଲି। ହଁ, ରାଇଟ୍, ଏଇଟା ପାହାଳ ଭାଇ। ତ ଆଜି ଟିକେ ମିଠା ଖାଇବାର ଇଚ୍ଛା ହେଇଗଲା, ସେଲିବ୍ରେସନ୍ ହିସାବରେ ଗୋଟେ କରିଦେଉଛୁ, କାରଣ ଟିକେ ଭଲ ଲାଗୁଛି। ଆଜି ମୁଡ଼ଟା ଟିକେ ଫ୍ରି ଅଛି ୟାର। କାଲି ସବୁ ଜିନିଷ ଭଲରେ ଗଲା, ସୋ ଏବେ ମୁଡ଼୍ ଫ୍ରି ଅଛି, ତ ଟିକେ ମିଠା ଖାଇବା, ଟିକେ ମନଟାକୁ ଆଉ ଶାନ୍ତି କରିବା। ସୋ ଚલો। ତ ୟାର ଇଏ କ୍ୟାମେରାକୁ ଧରି ଖାଇବା ହଉନି, ମାନେ ଭାରି ଇରିଟେଟିଂ ଜିନିଷଟା। ତ ସେ ଖାଇଦିଅନ୍ତୁ, ତାପରେ ସେ କ୍ୟାମେରା ଧରିଲେ ମୁଁ ଖାଇବି। ଆଉ I hate ଇଟ୍। ମୋତେ ଦେଖିକି ଲାଳ ବାହାରିଲାଣି ମୋ ପାଟିରେ, ବଟ୍ ଖାଇପାରୁନି। ଏଇଟା ଜମା ଭଲ ନୁହଁ, ଏମିତି କେଉଁ ବି ସାଙ୍ଗମାନଙ୍କ ସହିତ କରିବନି, ହେଲା। ଆବେ ସିରିୟସଲି ୟାର, ମୋତେ ବହୁତ ହି ମାନେ ଇଚ୍ଛା ହେଉଛି ଖାଇବାର, ବଟ୍ ସେ ଇଏ କରିସାରନ୍ତୁ।
ହୁଁ, ଟ୍ରାଏ କର,
ଖାଇଦିଅ, ଖାଇଦିଅ, ପୁରା ଖାଇଦିଅ, ତାପରେ ଦିଅ।
ଟ୍ରାଏ କର, ଟ୍ରାଏ କର। ତାପରେ ଆଉ କାଣା ଆନମା? ଖାଲି ଗୋଟେ ରସଗୋଲା କେତେ ଖାମା?
ଓକେ, ତ ଏବେ ଟାଇମିଂ ପାଇଁ ଆମେ ରସଗୋଲା ଟ୍ରାଏ କରୁଛୁ ୟାର। ଗରମ ଗରମ ଅଛି। ସୁପର ସ୍ମୁଥ୍ ଆଉ ବଢ଼ିଆ ସଫ୍ଟ ଲାଗୁଛି। ତ ଏବେ ରସଗୋଲା ସାରିଦେବା, ତାପରେ ଦେଖିବା ଆଉ କ'ଣ କ'ଣ ଆଇଟମ୍ ଖାଇହେବ।
ଫାର୍ଷ୍ଟ ରାଉଣ୍ଡରେ ଖାଲି ରସଗୋଲା, ସେକେଣ୍ଡ ରାଉଣ୍ଡରେ ଛେନାଝିଲି, ଆଉ କ'ଣ ଦେଖିବା।
ଫାଷ୍ଟ ଦେଖାଯାଉ।
ଆଉ
ମିଠା ବେଶୀ ପସନ୍ଦ ନାହିଁ ମୋତେ, ବଟ୍ ଆଜି ଖାଇବାର ଇଚ୍ଛା ହେଉଛି, ଆଜି ଅଲଗା ହିଁ ମୁଡ଼୍ ଅଛି, ତ ଆଉ ଟ୍ରାଏ କରିବା କ'ଣ କ'ଣ ଅଛି। ଓକେ, ସୋ ଏବେ ସେ ବାଇଟ୍ ନେଉଛନ୍ତି। କ'ଣ ଏଇଟା? ଛେନାପୋଡ଼। ଛେନାପୋଡ଼
ନା, ରସଗୋଲା ଖାଇଲା ବେଳେ ବହୁତ କଥା କଲୁ ନା, ପୋଡ଼ ଗୋଟେ ଖାଇଦେ ନା, ତୋ ଭାଗ୍ୟରେ ହିଁ ନାହିଁ।
ସେଇଟା ପ୍ଲେଟ୍ରେ ଯାଇକି ପଡ଼ିଗଲା ପୁଣି ଥରେ। ଭଲସେ ଖୁଆଇବ ନା। ଟେଷ୍ଟି ଅଛି ୟାର। ଆଉ ହଁ, ଫ୍ୟୁଚର୍ ଭାବି ଯିଏ ବି ଅଛ ଦେଖୁଛ, ଦେଖ ଭାଇ କେତେ ସୁଇଟ୍ ମୋ ପାଇଁ, ତମ ପାଇଁ ଆଉ କେତେ ସୁଇଟ୍ ନଥିବେ। ଏଇ ପାର୍ଟଟା ଟ୍ରାଏ କର। ଆରେ ବାପରେ, ଏଇଟା ବେଶୀ ମିଠା ଅଛି ୟାର। ଭଲ ଭଲ। ବାଇ ଦ we, ଆଉ ଗୋଟେ ଜିନିଷ ଜାଣିଛନ୍ତି ନା, 7 ଡେଜ୍ ଭ୍ଲଗ୍ ଚ୍ୟାଲେଞ୍ଜ ଯଦି କମ୍ପ୍ଲିଟ୍ ହେଇଗଲା, ତାହେଲେ ଭାଇ ମୋତେ ଗ୍ରିଲ୍ଡ ଚିକେନ୍ କରିକି ଦେବେ। ତ ବହୁତ ଫାଇଦା ଅଛି ଏ 7 ଡେଜ୍ ଭ୍ଲଗ୍ର।
ତାର ବି ଗୋଟେ ଡିଟେଲ୍ଡ ଭିଡ଼ିଓ ବନେଇଦେବା। ଆଉ
ନାଇଁ ୟାର, ଏବେ ଯେତେ ଆଜି କ'ଣ ହେଲା ନା, ସେକେଣ୍ଡ ଭିଡ଼ିଓଟା ଆସୁ ଆସୁ ଟିକେ ଲେଟ୍ ହେଲା, because ଅପଲୋଡ଼ିଂରେ ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ବଟ୍ ଷ୍ଟିଲ୍ ମୁଁ ଟ୍ରାଏ କରୁଛି କନସିଷ୍ଟେଣ୍ଟ ରହିବା ପାଇଁ। ମଜା ବି ଲାଗୁଛି ଡେଲି ଡେଲି କରିବାକୁ। ହୁଏତ କଣ୍ଟେଣ୍ଟ ଟିକେ କମିଯାଉଛି, ବଟ୍ ଭଲ ଲାଗୁଛି ୟାର କରିବାକୁ।
ମଟକା
ମଟକା ସୁଇଟ୍ସ, ଏଇଟା ଜଷ୍ଟ ଆପଣଙ୍କର ହୁଣ୍ଡାଇ, ଉତ୍କଳ ହୁଣ୍ଡାଇ ସାମ୍ନାରେ ଅଛି।
ତାର ଅପୋଜିଟ୍।
ସୋ ୟା, ଆଗକୁ ବଢ଼ିଆ ଚାଲ। ଓକେ, ସୋ ଗାଇଜ୍, ମୁଁ କହିଥିଲି କାଲି ଆଙ୍କ ସହିତ ଗୋଟେ ଟ୍ରାଜେଡ଼ି ହେଇଥିଲା, ତା ବିଷୟରେ କହିବି ବୋଲି। ତ ଜିନିଷଟା କ'ଣ ହେଇଛି ଶୁଣ। କାଲି ତାଙ୍କର ସାଙ୍ଗମାନେ ସମସ୍ତେ ମିଶିକି ଗୋଟେ ମାନେ ଛୋଟିଆ ଭୋଜି ଟିକେ କରିବାର ଥିଲା। ତ ସେମାନେ ଚିକେନ୍ ଫିକେନ୍ ରାନ୍ଧିକି ରୋଷେଇ କରିକି ପୁରା ନାଦିବେ ବୋଲି ଭାବିଛନ୍ତି। ଆଉ ତ ମୁଁ ସେପଟରୁ ଅପରେସନ୍ ସରିଲା, ସେ ବି ଆଇଡି ମାର୍କେଟରେ ଥିଲେ, ତ ଆମେ ମିଶିକି ଆସିଲୁ। ଚା ପିଇଲା ଟାଇମ୍ରେ କ'ଣ ହେଇଛି, ମୁଁ ଆଙ୍କୁ ପଚାରିଲି, ଭାଇ ଚିକେନ୍ ବ୍ୟାଗ୍ଟା କେଉଁଠି? ତ ସେ କହିଲେ ଗାଡ଼ି ଉପରେ ରଖିଦେଇଛୁ, ମାନେ ଓଳେଇ ଦେଇଛୁ ବୋଲି। ସେ ଯେଉଁ ପଛପଟେ ଏଇ ଯେଉଁ ଏଇ ଟାଇପ୍ର ଯେଉଁ ଥାଏ, ଠିକ୍ ଅଛି, ସେଇଠି ଓଳେଇକି ରଖିଛନ୍ତି। ଆଣ୍ଡ the thing is କି ସମୀର, ଯଦି ଆପଣମାନେ ଆମର ଦହିବରା ବ୍ଲଗ୍ ଯଦି ଦେଖିଥିବେ, ସେଇଠି ସମୀର ଥିଲେ।
ଦହିବରା ବାଲା ବ୍ଲଗ, ଦହିବରା ବ୍ଲଗରେ ଥିଲା।
ତ ସେ ମୋତେ ରିପ୍ଲାଏ କଲେ, ନା ଭାଇ ସେଇଠି ଓଳା ହେଇଛି, ମୁଁ ଦେଖୁଛି ବା। ତ ମୁଁ ବୁଲିକି ଯାଇକି ଗାଡ଼ି ପାଖରେ ଦେଖିଲା ବେଳକୁ ଗାୟବ, ଖାଲି ଅଧା।
ଚିକେନ କାଇଁ, ଚିକେନ କୋଉଠି?
ତ ମୁଁ ସେଇଠି କହୁଥିଲି ତାଙ୍କୁ ଯେ ଆରେ ଭାଇ କୁକୁର ନେଇଯିବ ନେଇଯିବ, ଆଉ ସେ ହିଁ ନେଇକି ପଳେଇ।
ହେନ୍ସ ନାଇଗଲା। ଆଉ
ତାପରେ ପୁଣି ଖାଇ ବି ନାହାନ୍ତି, ରାସ୍ତା ସାଇଡ଼ରେ ଗୋଟେ ଜାଗାରେ ଫୋପାଡ଼ି ଦେଇଛନ୍ତି ବାସ୍। ଆଉ ସେତେବେଳେ ଏ ଦି ଜଣଙ୍କର ମୁହଁ ଦେଖିବା ଲାୟକ ଥିଲା, ମାନେ ସିରିୟସଲି। କେତେ କିଲୋ?
2.5 କିଲୋ
2.5 କିଲୋ ନାଇଁ, 400,
450, ସରି 500 ଟଙ୍କା, 500 ଟଙ୍କା କିଲୋ। ଏବେ 200 ଟଙ୍କା ନେଉଛନ୍ତି ଆଇଡି ମାର୍କେଟରେ। ସେଇ ହିସାବରେ ଆପଣମାନେ କାଲକୁଲେଟ୍ କରିଦିଅନ୍ତୁ, 2.5 କିଲୋ ଆଉ 2.5 କିଲୋ
2.5 କିଲୋ, 2.5 କିଲୋ 500 ଟଙ୍କା ପୁରା ବର୍ବାଦ ତ କହିପାରିବନି। କୁକୁରମାନେ ବଢ଼ିଆ ବିନ୍ଦାସ ଏସ୍ କଲେ, ଖାଲି ଭାଇଙ୍କର ଯେଉଁ ଭୋଜି ସିଷ୍ଟମଟା ସେଇଟାରେ ଟିକେ ଗଡ଼ବଡ଼ି ଗଲା। ଆଉ
ନା। ତାପରେ ପୁଣି ଆସିଲା 2 କିଲୋ ଯାଇକି ପୁଣି ବାଜିଲା।
ଯେ
ଆଉ କ'ଣ କରିବା?
ମାନେ ସିରିୟସଲି ୟାର, ଆପଣମାନେ ଦେଖିନାହାନ୍ତି ସେ ଟାଇମ୍ରେ ମୋତେ ଏତେ ଜୋର ହସ ଲାଗୁଥାଏ ୟାର, ପାଗଳ ହେଇଯିବ। ତ ଏବେ ଏଇ ଟାଇମ୍ରେ ତ ଆଜି ଏତିକିରେ ଭିଡ଼ିଓ ଏଣ୍ଡ କରିଦେବା ୟାର, ହେଲା। ମୁଁ ଜାଣିଛି ଏତେ ଭଲସେ ଭିଡ଼ିଓ ଟିକେ ହେଲାନି, ଟିକେ ଲେନ୍ଦି ହେବା କଥା କି କ'ଣ, କିଛି ନା କିଛି ଗୋଟେ କମି ରହିଯାଇଥିବ, ବଟ୍ ସିରିୟସଲି ମୋତେ ଏବେ ବହୁତ ଭଲ ଲାଗୁଛି ଏ ଡେଲି ବ୍ଲଗ୍ସ କରିବା ପାଇଁ, ଏଇଥିପାଇଁ କାରଣ ମାନେ ସିରିୟସଲି ମୋର ଟାଇମ୍ ୱେଷ୍ଟ ହେଉନି। ଦ୍ୱିତୀୟ କଥା ହେଲା ୟାର, ମାନେ ମୁଁ ଫୋକସ୍ କରୁଛି କେଉଁ ଜିନିଷ ଉପରେ ବେଶୀ। ଏବେ ଛୋଟ ଛୋଟ ଭୁଲ ମାନେ ନା ମୋତେ ମୋର ଜଣା ପଡ଼ୁଛି, ହେଲା। ତ ସେ ଭୁଲ ମାନେ ଧୀରେ ଧୀରେ ମୁଁ କରେକ୍ଟ କରିବାକୁ ଯାଉଛି। ଆଣ୍ଡ ଏଇଠି ଟିକେ ମୋତେ କାମ ଥିଲା, ସୋ ଏଇଠି କାମ ସରେଇବା, ଦେନ୍ ଆଗକୁ ଯିବୁ ଆମେ, ଚା ପିଇଦେବୁ, ତାପରେ ଘରକୁ ଛୁଇ ହେଇଯିବା ଭାଇ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କେମିତି ନାହିଁ ମୋତେ ଖାଲି ଜଣେଇଦେବ ୟାର। ଆଉ ଟିକେ କିଛି ବି ଯଦି ଛୋଟିଆ ଆପଣମାନଙ୍କୁ କିଛି ଫିଡ଼ବ୍ୟାକ୍ ଦେବାର ଥିବ ଦେଇଦେବ ଯେ ଡେଲି ବ୍ଲଗ୍ରେ କ'ଣ କଲେ ଆପଣମାନଙ୍କୁ ଭଲ ଲାଗିବ। ସୋ I M happy, ଏଇଟା 3 ନମ୍ବର ଭିଡ଼ିଓ ମୋର, many more to come.
4 more days to go.
ଦେଖିବା କ'ଣ ହେଉଛି, ଯଦି ହେଇଗଲା ତ ବହୁତ ଖୁସି ଲାଗିବ ୟାର, because ଗୋଟେ ଛୋଟିଆ ଆଚିଭମେଣ୍ଟ ହେଇଯିବ ଯେ ମୁଁ 7 ଦିନ ପାଇଁ କନସିଷ୍ଟେଣ୍ଟ ରହିଲି, 7 ଦିନ ପାଇଁ ଡେଲି ବ୍ଲଗ୍ସ ଛାଡ଼ିଲି, ସେଇଟା ବହୁତ ବଡ଼ ଆଚିଭମେଣ୍ଟ ହେଇଥାନ୍ତା ମୋ ପାଇଁ। ତ thank you so much guys ଯେଉଁମାନେ ବି ଆଜିର ଭିଡ଼ିଓ ଦେଖିଲ ୟାର। ଆଉ ବେଶୀ ମିଠା ଖାଇବନି, ଆମେ ଆଜି ଖାଇଦେଲୁ ସିନା, କିନ୍ତୁ ପାଟିର ଟେଷ୍ଟ ପଳେଇଲାଣି ଏବେ।
ଆଜି ପାଇଁ ଆଉ ମିଠା ନାହିଁ। ଏବେ ଶଳା ଚା ପିଇଲେ ବି ସେ ମିଠା ଲାଗିବ।
ତ ଠିକ୍ ଅଛି ୟାର, as I say always, ride safe, be safe, ସଦାବେଳେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
Bye bye, tata, see ya.